ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଶୁଭେଚ୍ଛା। ତ ଟର୍ମ ଆପଣମାନେ ଥମ୍ବନେଲ୍ ଦେଖିକରି ଆପଣ କ୍ଲିକ୍ କରିଛନ୍ତି, ଯାହା ବି ଆପଣ ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି, ତେବେ ଥମ୍ବନେଲ୍ ହିଁ ଅଜବ ପ୍ରକାର ଅଛି ଯେ ମୁଁ କେତେ ନମ୍ବର ରଖିବି। ତ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତ ମୁଁ କହି ରଖେ, ଭିଡ଼ିଓଟି ହେଉଛି କ୍ଲାସ୍ 10 ପାଇଁ, ଆଉ ଯେଉଁମାନେ କ୍ଲାସ୍ 9 ପାଇଁ ମଧ୍ୟ ଦେଖୁଛନ୍ତି ସେମାନେ ମଧ୍ୟ ଦେଖିପାରିବେ, ଯାହା ବି ହେଉ। ତେବେ ମୁଁ ଚିନ୍ତା କରିବା, ମୁଁ ଯେଉଁ ଡିସ୍କସନ୍ କରିବା ପାଇଁ ଯାଉଛି ଏହି ଭିଡ଼ିଓରେ ଯେ ମୁଁ କେତେ ନମ୍ବର ରଖିବି, ଆପଣଙ୍କୁ ଅଜବ ଲାଗୁଥିବ ବା ଆପଣ ନିହାତି ଭାବୁଥିବେ କେତେ ନମ୍ବର ରଖିବେ, କ'ଣ ରଖିବେ, ଯାହା ବି ହେଉ। ତେବେ କ୍ଲାସ୍ 10 ପାଇଁ ଯଦି ମୁଁ କହିବି, ତେବେ ନିଶ୍ଚିତ ଭାବରେ ତେବେ ଆପଣଙ୍କର ଦୁଇଟି ପରୀକ୍ଷା ହୋଇଥାଏ, term 1 and term 2। ତେବେ ସେ ଟର୍ମ 1 ପାଇଁ ତାହେଲେ ତିନୋଟି ପରୀକ୍ଷା ହୋଇଥାଏ। ଯଦି ଆମେ କହିବା ତାହେଲେ FA 1, FA 1, FA 2, ତା ସହିତ SA 1, ତ ଇଏ ତିନୋଟି। ପୁଣି ଯଦି କହିବି ତାହେଲେ ଆଉ ତାହେଲେ SA 2 ପାଇଁ ବା ଟର୍ମ 2 ପାଇଁ ଯଦି କହିବି, ତାହେଲେ ସେଠି ତିନିଟି ପରୀକ୍ଷା, FA 3 ଆଉ FA 4, ଯାହା ବି ହେଉ। ଆଉ ଗୋଟେ ଲାଷ୍ଟ ରହୁଛି SA 2, ଯେଉଁଟା କହୁଛେ ଆମେ ସମେଟିଭ୍ ଆସେସମେଣ୍ଟ 2। ତ ଯାହା ବି ହେଉ, ତାର ପ୍ରଥମ ଆମେ ଡିସ୍କସନ୍ କରିବା ଏବେ ଯେଉଁଟା ଆପଣଙ୍କର ଚାଲିବ। ତ ଆଜି ଭିଡ଼ିଓ ରେକର୍ଡ଼ ହେବା ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଟର୍ମ 1 ପରୀକ୍ଷା ହେଇନାହିଁ, କିନ୍ତୁ ଏହା ପରବର୍ତ୍ତୀ ସମୟ ଚାଲିବ। ତେବେ ଏସ୍ ଏ ଟର୍ମ 1 ପାଇଁ ତାହେଲେ କ'ଣ ଅଛି ଦେଖିବା। ତାହେଲେ FA 1, FA 2 ତାହେଲେ ପ୍ରାୟ ସରିଗଲାଣି। SA 1 ତାହେଲେ ଆପଣଙ୍କର ପରୀକ୍ଷା ଆପଣଙ୍କର ବାକି ଅଛି। ତେବେ ଆପଣଙ୍କର ହାତରେ ରହୁଛି 80 ମାର୍କ। ତ 80 ମାର୍କ ଆପଣ କେମିତି ରଖିପାରିବେ? ଯାହା ବି ହଉ, FA 1, FA 2ରେ ଆପଣ କେତେ ନମ୍ବର ରଖିଲେ ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଆପଣ କେତେ ରଖିଲେ ବର୍ତ୍ତମାନ ଆପଣଙ୍କର ହ୍ୟାଣ୍ଡରେ ନାହିଁ। ଯଦି କହିବା ତାହେଲେ SA 1, ତାହେଲେ ହଁ, ଆପଣଙ୍କର ହ୍ୟାଣ୍ଡରେ ଅଛି ପୁରା। ତାହେଲେ ଆପଣଙ୍କୁ କଭର୍ ଅପ୍ କରିବା ପାଇଁ ପଡ଼ିବ, କେମିତି କ'ଣ କରିବା ପାଇଁ ପଡ଼ିବ ଦେଖିବା। ତେବେ ପ୍ରଥମେ ତ ଆମେ ବୁଝିବା ଯେ ମୁଁ କେତେ ନମ୍ବର ରଖିବି। ଯେହେତୁ ଏଇଟା ନମ୍ବର ବିଷୟ ବା କେତେ ଆପଣ ନମ୍ବର ରଖିବା ଭିତ୍ତିକ ହେଇଛି ବିଷୟଟି, ତେଣୁ ଖାସ କରି ଏଇ ଭିଡ଼ିଓରେ ମୁଁ ଚର୍ଚ୍ଚା କରିବି ଆପଣ କେତେ ନମ୍ବର ରଖିବେ, କେତେ ଗ୍ରେଡ଼୍ ରଖିବେ, କେତେ ପରସେଣ୍ଟ ରଖିବେ, ତାହା ହିଁ ଏଇ ଭିଡ଼ିଓରେ ଡିସ୍କସନ୍ ହେବ। ତେବେ କହି ରଖିବି ତାହେଲେ ଟର୍ମ 1 ପାଇଁ ତାହେଲେ ଆପଣଙ୍କର ତିନୋଟି ପରୀକ୍ଷା, ଯେଉଁଟା ଆମେ ଯେମିତି ସମସ୍ତେ ଜାଣିଥିବା ଯେ FA 1, FA 2 ଆଉ ଗୋଟେ ହେଉଛି SA 1। ତ ଆପଣଙ୍କର ହ୍ୟାଣ୍ଡରେ ବର୍ତ୍ତମାନ ରହୁଛି ତାହେଲେ 80 ମାର୍କର SA 1 ପରୀକ୍ଷାଟି। ଆପଣ କେମିତି ପ୍ରିପାରେସନ୍ କରିବେ, ତାର ପୂର୍ବରୁ ମଧ୍ୟ କିଛି ଭିଡ଼ିଓ ଆସିଛି, ଆଉ ପରବର୍ତ୍ତୀ ସମୟରେ ଭିଡ଼ିଓ ମାନେ ମଧ୍ୟ ଆସିବ, ବିଷୟଭିତ୍ତିକ ଭିଡ଼ିଓ ମାନେ ଆସିବ। ତାପରେ ଯଦି ଆମେ ଦେଖିବା, ତେବେ SA 2 ପାଇଁ ବା ଟର୍ମ 1 ଟୁ ଟର୍ମ 2 ପାଇଁ ତାହେଲେ ପରୀକ୍ଷା ତିନୋଟି ଅଛି, ଯେଉଁଟା FA 3, FA 4 ଆଉ ଲାଷ୍ଟ ଅଛି SA 2। ତ ଆପଣଙ୍କର ଯେତେବେଳେ ଆପଣ ପ୍ରିପେୟାର ହେଉଛନ୍ତି, ସେତେବେଳେ FA 3 ପାଇଁ ପ୍ରିପେୟାର ହୁଅନ୍ତୁ, FA 4 ପାଇଁ ପ୍ରିପେୟାର ହେବେ ବା SA 2 ପାଇଁ ପ୍ରିପେୟାର ହେବେ, ତେବେ ଆପଣଙ୍କର 20 ମାର୍କ କେମିତି ରହିବ, ତା ସହିତ ଆପଣଙ୍କୁ ଫୁଲ୍ ଟୁ ଫୁଲ୍ 20ରୁ 20 କେମିତି ରଖିବେ। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଯଦି ଆମେ କହିବା ତାହେଲେ 80 ମାର୍କସ୍, 80 ମାର୍କ ଯେହେତୁ ଏଇଟା ବୋର୍ଡ଼ ଏକ୍ଜାମ୍ଟା, ଆଉ ବା ଉପରେ ଯଦି ଆମେ କହିବା SA 1ଟି ଯେଉଁଠି ବୋର୍ଡ଼ ଏକ୍ଜାମ୍, ତେଣୁ ଏଇ 80 ମାର୍କ ଆଉ 80 ମାର୍କ ଆପଣ କେମିତି ଭଲ ଆଚିଭ୍ କରିବେ, ଭଲ ରଖିବେ, ଯେମିତିକି 80ରୁ ଧରିନିଅନ୍ତୁ ଆପଣଙ୍କ 78, 79 ବା 80, ଧରିନିଅନ୍ତୁ 75ରୁ ଉପରେ, ସେଇ ବିଷୟରେ ହିଁ ଆପଣ କେମିତି ରଖିବେ ତାହା ହିଁ ଏଠି ଏ ବିଷୟରେ ଚର୍ଚ୍ଚା। ଯାହା ବି ହେଉ, ତେବେ ଆପଣଙ୍କର ଯଦି କୌଣସି ଅନଲାଇନ୍ ଟ୍ୟୁସନ୍ ଭିତ୍ତିକ ଯଦି କୌଣସି ମାନେ ଥାଏ, ଆପଣଙ୍କର ଧରିନିଅନ୍ତୁ କିଛି ପଚାରିବାର ଥାଏ, ତେବେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଅନଲାଇନ୍ ଟ୍ୟୁସନ୍ ଆପଣ ପାଇବେ, ପର୍ସନାଲ୍ ବି ପାଇପାରନ୍ତି, ଆଉ ଯଦି ଆପଣମାନେ ଗ୍ରୁପ୍ରେ ଯଦି ହୁଅନ୍ତି, ଗ୍ରୁପ୍ ମଧ୍ୟ ପାଇପାରିବେ। ତାହେଲେ ଏଇ ନମ୍ବର ଆପଣ ହ୍ୱାଟ୍ସଆପ୍ କରିପାରିବେ। ଯାହା ବି ହେଉ, ଦେଖିବା ତାହେଲେ କେମିତି ଆପଣ କମ୍ ସେ କମ୍ 80 ନମ୍ବର ଆପଣଙ୍କର 85, ସରି, ଆମର 75ରୁ 80 ଭିତରେ ଆପଣ କେମିତି ରଖିବେ, ତାହା ହିଁ ବଡ଼ ବିଷୟ, ଆଉ ସେଇ ବିଷୟରେ ହିଁ ମୁଁ ପ୍ରାୟତଃ ବିଶେଷ ଚର୍ଚ୍ଚା କରୁଛି। ଦେଖିବା ତ ବିଷୟ ଭିତ୍ତିକ ମାର୍କିଂ କ'ଣ ଅଛି ଦେଖିବା। ତାହେଲେ ମାର୍କିଂ ତାହେଲେ କ'ଣ? ଏଇଟା ଗୋଟେ ବିଷୟ ପ୍ରତି ନେଇଛି ଆପଣଙ୍କ ଧର ଛଅଟି ବିଷୟ, ଛଅଟି ବିଷୟରେ ଆପଣଙ୍କର ଗୋଟେ ବିଷୟରେ ନେଇଛି, ତ ଆପଣ ବୁଝିପାରିବେ, ପ୍ରତ୍ୟେକ ବିଷୟକୁ ସେଇ ହିସାବରେ ବୁଝିପାରିବେ। ତ ଟର୍ମ 1 ପାଇଁ ଦେଖନ୍ତୁ, ତାହେଲେ ଗୋଟେ ବିଷୟ କୌଣସି ଧରି ନିଅନ୍ତୁ ଗଣିତ ହେଲା କି ଇଂଲିଶ ହେଲା କି ଆମର ସାହିତ୍ୟ ହେଲା, ଯାହା ବି ହେଲା, ତ ଗୋଟେ ବିଷୟକୁ ଆମେ ଚର୍ଚ୍ଚା କରିବା ଦେଖିବା। ତେବେ ମୁଁ ଭାଗ କଲି ତାହେଲେ କ'ଣ, ଟର୍ମ 1, ଟର୍ମ 2 ଦୁଇଟା ଆଗରେ ଭାଗ କଲି, term 1 and term 2 ଦୁଇଟା ଆଗରେ ଭାଗ କଲି। ସେଥିରେ ମୋର ଅଛି FA 1, FA 2 ପରୀକ୍ଷା ଅଛି, SA 1 ଅଛି। ଧରି ନିଅନ୍ତୁ ଜଣେ ରଖିଛି 16, ଜଣେ ରଖିଛି ଧରି ନିଅନ୍ତୁ 16 FA 1ରେ, FA 2ରେ ଧରି ନିଅନ୍ତୁ ଜଣେ ରଖୁଛି 18। ତେବେ ତାହେଲେ ଆପଣଙ୍କର ମାର୍କିଂ କାଲକୁଲେସନ୍ କେମିତି ହେଉଛି, ତାହେଲେ ଆପଣଙ୍କୁ ସେଇଟା ବୁଝିବା ପାଇଁ ପଡ଼ିବ, ଯେଉଁଦ୍ୱାରା ବୁଝିଲେ ହିଁ ଆପଣ ପରବର୍ତ୍ତୀ ସମୟରେ ଭଲ ହିଁ କରିପାରିବେ ବା ଭଲ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କୁ ବିଷୟଟିକୁ ବୁଝିବା ଦରକାର। ଆଜିକାଲି ଯେମିତି ପାଟର୍ନ କରିଗଲାଣି ପିଲା, ହୁଏତ ମାନେ ବହୁତ ସାରା ମାନେ ପିଲା ଏବେ ମାର୍କିଂ ପାଟର୍ନକୁ ବୁଝିନାହାନ୍ତି। ଆଉ ଯଦି ମାର୍କିଂ ପାଟର୍ନକୁ ଯଦି ଜଣେ ନ ବୁଝିବ, ଧରିନିଅନ୍ତୁ ମୁଁ ଉଦାହରଣ ଗୋଟେ ଦେବି, ଯେମିତିକି ଧରିନିଅନ୍ତୁ ଗୋଟେ ବସ୍ ମୋତେ କେଉଁ ଜାଗାରୁ କେଉଁ ଜାଗାକୁ ମୋତେ ଯିବାର ଅଛି, ଯଦି ମୋତେ ଜଣା ନଥିବ, ଖାଲି ବସ୍ ଗୁଡ଼ା ଆସୁଥିବ, ମୁଁ ଛିଡ଼ା ହେଇଗଲେ ଲାଭ କ'ଣ? ସେଥିପାଇଁ ମୋତେ ଆଗ ଜାଣିବାର ଅଛି ମୋତେ ବସ୍, ମୁଁ କେଉଁ ବସ୍ରେ ଗଲେ ମୁଁ ମୋର ଜାଗାକୁ ଯାଇପାରିବି। ତେଣୁକରି ଆପଣ ସେଇ ହିସାବରେ ଆପଣ ଯଦି ମାର୍କିଂକୁ ଆପଣ ଟାର୍ଗେଟ୍ କରିବେ, ଆପଣ କେତେ ପରସେଣ୍ଟକୁ ଆପଣ ଟାର୍ଗେଟ୍ କରିବେ, ଆପଣ କେତେ ଗ୍ରେଡ଼୍କୁ ଟାର୍ଗେଟ୍ କରିବେ, ତାହେଲେ ସେଥିପାଇଁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ମାର୍କିଂ ପାଟର୍ନ କ'ଣ ରହିଛି। ଯାହା ବି ହେଉ।
ତ ମାର୍କିଂ ପାଟର୍ନ କ'ଣ ଅଛି ଦେଖିବା। ଧରି ନିଅନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି, ପରବର୍ତ୍ତୀ ସମୟରେ ପୁଣି ଆସିବି, ମାନେ ବୁଝାଉଛି। ତେବେ ଧରି ନିଅନ୍ତୁ ପ୍ରଥମ ତାହେଲେ FA 1ରେ ଧରି ଜଣେ ରଖିଛି 16, ଆଉ ଜଣେ ରଖିଛି 18, ସରି, ଆମର FA 2ରେ ରଖିଛି 18। ଆଉ ଧରି ନିଅନ୍ତୁ ସେ ଆମର SA 1 ଯେଉଁ ପରୀକ୍ଷା ହେଲା, ସେଥିରେ ଧରି ନିଅନ୍ତୁ ଆପଣଙ୍କର ରହୁଛି 50। ତେବେ ଆମର ଯେ FA 1, FA 2 ଯେଉଁଟା ଆମ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟା ଦୁଇଟା ଅଛି, ସେଇଟା କ'ଣ ହେଇଯିବ ନା ଏଭାରେଜ୍ ହେବ। ସେଇଟା ଦୁଇଟା ସାରା କ'ଣ ହେବ? ଏଭାରେଜ୍ ହେବ, ଯେଉଁଟାକି ମୁଁ 16 plus 18 divided by 2 କଲେ ଦୁଇଟାର ଏଭାରେଜ୍ କେତେ ନା 17 ନମ୍ବର ଆସିଲା। ତାହେଲେ କେତେ? ତାହେଲେ ଆପଣ ଏଭାରେଜ୍ ରଖିଲେ 17। SA 1ରେ ସେମିତି କେତେ ରଖିଲେ ନା ଆପଣ ଧରିନିଅନ୍ତୁ 50 ରଖିଲେ। ତେବେ ଟର୍ମ 1 ପରୀକ୍ଷାରେ ତାହେଲେ ଆପଣ ଟୋଟାଲ୍ ଯଦି କହିବା, ତାହେଲେ ଟର୍ମ 1 ପରୀକ୍ଷାରେ ତାହେଲେ କେତେ ରଖିଲେ ଯଦି କହିବା, ତେବେ ଉପରେ ରହିଲା ଆମର ଫର୍ମେଟିଭ୍ ଆସେସମେଣ୍ଟ 17, ଆଉ SA ପାଇଁ ଯେଉଁଟା ଆମ ସମେଟିଭ୍ ଆସେସମେଣ୍ଟ ପାଇଁ ତାହେଲେ ରଖିଲେ 50। ତେବେ କେତେ ହେଲା? 67। ତ ଆପଣଙ୍କର ମାର୍କ ହେଉଛି କେତେ? 67। ତ ଟର୍ମ 1 ପାଇଁ ତାହେଲେ ଆପଣ ରଖୁଛନ୍ତି 67। ସେହିପରି ଯଦି ଆମେ ଟର୍ମ 2 କହିବା, ତାହେଲେ ଧରି ନିଅନ୍ତୁ ଜଣେ ରଖୁଛି, ଯେହେତୁ ଟର୍ମ 2 ପରୀକ୍ଷା, ତେଣୁ ସେ ଭଲ ଭାବରେ ନିଶ୍ଚିତ ପଡ଼ିବ, ତେଣୁ ସେ କହୁଛି ଧରି ନିଅନ୍ତୁ ସେ 80 ରଖୁଛି। ତାହେଲେ ଟର୍ମ 2 ପାଇଁ ସେ ପ୍ରଥମ ଟର୍ମ 2ରେ FA 3 ପାଇଁ ରଖୁଛି 80, 18 ଆଣ୍ଡ FA 4 ପାଇଁ ରଖୁଛି ଧରି ନିଅନ୍ତୁ 20ରୁ 20। ତାହେଲେ ଟୋଟାଲ୍ ମାର୍କ କେତେ ହେଲା ନା ଯଦି 18 plus 20 divided by 2 କରିଦେବା, କାହିଁକି ନା ଏଭାରେଜ୍ ହେବ। ତାହେଲେ କେତେ ହେଲା ଆମର? 38 ଆସିଲା। 38 ବାଇ 2 ତାହେଲେ 19 ହେଇଗଲା। ତାହେଲେ ଏଭାରେଜ୍ ମାର୍କ ତାହେଲେ କେତେ ଆସିଲା? 19। ଠିକ୍ ଅଛି। ତାହେଲେ ଆମେ ଆଉ ଥରେ ଗୋଟେ ବୁଝିବା କ'ଣ ଅଛି ନା SA 2ରେ ସେ ତାର କେତେ ରଖୁଛନ୍ତି? ଧରି ନିଅନ୍ତୁ ଆପଣଙ୍କର 56 ରଖୁଛନ୍ତି। ତେବେ ସେ ଯିଏ ବି ଜଣେ ରଖୁଛି, ତାହେଲେ ସେ କ'ଣ କରିବା ଦେଖିବା ନା ଟର୍ମ 1 ପାଇଁ ତାହେଲେ କେତେ? 67। ତାହେଲେ ଟୋଟାଲ୍ ମାର୍କ ଦେଖିବା, ଟର୍ମ 1ରେ ଆମର 67 ମାର୍କ ବା ଯେଉଁଟା, ଆଉ ଟର୍ମ 2ରେ ତାହେଲେ କେତେ ନା 75 ମାର୍କସ୍। ଠିକ୍ ଅଛି। ତାହେଲେ ବୋର୍ଡ଼ ମାର୍କ ଆପଣଙ୍କୁ ଯେଉଁ ବୋର୍ଡ଼ ଯେଉଁ ମାର୍କ ଦେବ, ତାହେଲେ ସେ ବୋର୍ଡ଼ କେଉଁ ମାର୍କ ଦେବ ନା ଆପଣଙ୍କ 67, ଏପଟେ ଆସି 75। ତ ତାକୁ ମିଶାଇଲା ପରେ ଏଭାରେଜ୍ କରିବ, ଡିଭାଇଡ଼େଡ଼ ବାଇ 2 କଲା, ତାହେଲେ କେତେ ଆସିଲା ନା 144, sorry, 142 divided by 2, 142 divided by 2, ତାହେଲେ ଆମେ କେତେ ପାଇଲେ ନା 71। ତାହେଲେ ସେଇ ଯେଉଁ ବିଷୟଟି ଆପଣ ଦେଇଥିବେ, ସାହିତ୍ୟ ହେଉ କି ବିଜ୍ଞାନ ହେଉ କି ଯେଉଁ ବିଷୟଟି ଆପଣଙ୍କୁ ଏଇଟା ଯେଉଁ ମୁଁ ମାର୍କିଂ କାଲକୁଲେସନ୍ କରୁଥିଲି, ତାହେଲେ କେତେ ଆସିଲା? ଆପଣ 71 ରଖିଲେ। ତାହେଲେ ମୁଁ ଆଉ ଥରେ ମାନେ ଟିକେ ଓଭରଭ୍ୟୁ କରିଦେଉଛି ଯେ ଆପଣ କେତେ ନମ୍ବର ରଖୁଛନ୍ତି, କ'ଣ କରୁଛନ୍ତି ଦେଖିବା। ତାହେଲେ ଆମେ ଟର୍ମ 1 ପାଇଁ ତାହେଲେ ଦୁଇଟି FA 1 ଅଛି, ସରି, FA ଅଛି ବା ଯେଉଁଟା formative assessment FA 1 and FA 2। ସେଥିରେ ଆପଣ ଧରି ନିଅନ୍ତୁ ଯାହା ବି ନମ୍ବର ରଖିଲେ, ତାର ଏଭାରେଜ୍ ନମ୍ବର ଆପଣଙ୍କୁ ମିଳିବ। ଟିକେ ଜଷ୍ଟ ମିନିଟ୍। ତାହେଲେ ଆପଣଙ୍କୁ ତାହେଲେ ଏଭାରେଜ୍ ନମ୍ବର ମିଳିବ। ସେଥିରୁ ଦୁଇଟାରୁ ଏଭାରେଜ୍ ମିଳିଲା। ଏଭାରେଜ୍ ମାନେ ଯେମିତିକି ମୁଁ 17 କହିଲି, ତାହେଲେ ଆପଣ ଯେତେ ବି ନମ୍ବର ରଖନ୍ତି, ତାକୁ ଦୁଇ ମିଶାଇଲା ପରେ ଦୁଇ ହରଣ କରିଦେଲେ ଆପଣଙ୍କର ଏଭାରେଜ୍ ନମ୍ବର ପାଇବେ। ତାପରେ ଆପଣଙ୍କର SA 1 ଯେଉଁଟା ଆପଣଙ୍କର ବର୍ତ୍ତମାନ ନିକଟ ଭବିଷ୍ୟତରେ ଏକ୍ଜାମ୍ ଅଛି, ତ SA 1ରେ ଆପଣ କେତେ ରଖିବେ ସେ ତାହା ହିଁ ଆପଣ ଏଡ଼୍ କରିବେ, ଯାହା ବି ହେଉ। ତେବେ ଦେଖିବା, ତାହେଲେ 50 ନମ୍ବର, 50 ନମ୍ବର ଧରି ସେ ରଖିଛି ଜଣେ ଧରି ବାଳକ ଜଣେ ମ୍ୟାଥରେ ବା ଧରି ଇଂଲିଶରେ ଧରି ସେ ଜଣେ ରଖିଛି କେତେ? 50 ନମ୍ବର। ସେମିତି ସେଇ ଗଣିତରେ FA 3 exam ରଖିଛି ଧରି ସେ 18 ନମ୍ବର, FA 4 ରଖିଛି ଧରି ନିଅନ୍ତୁ 20 ନମ୍ବର। ଆଉ ଯଦି ଆମେ କହିବା ତାହେଲେ SA 2 ଯେଉଁଟା ପରୀକ୍ଷା ହେବ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ, ଧରି ସେ କେମିତି ରଖିଥିବ, ତାହେଲେ କେତେ ରଖିଲା? 56 ନମ୍ବର। ତାହେଲେ ତାର ଟୋଟାଲ୍ କାଲକୁଲେସନ୍ କେମିତି କ'ଣ ହେବ ନା ଟର୍ମ 1 ପାଇଁ ତାହେଲେ କେତେ? ଯଦି ଆମେ କହିବା SA 1ରେ ତାହେଲେ 50, ଆଉ ଏଫ୍ ଆମ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଗୁଡ଼ାରେ ଏଭାରେଜ୍ ହେଇଛି 17, ତାହେଲେ 67। ସେମିତି ଏଇଠି ଯଦି ଦେଖିବା ତାହେଲେ FA 3, FA 4 ତାହେଲେ କ'ଣ ଅଛି ନା ଏଠି ରଖିଛି 19 ଏଣ୍ଡ ଇଏ ହେଉଛି 56। ତେବେ ତାପରେ ମିଶିଲା। ତାପରେ ଆମର ଯେଉଁ ଦୁଇଟା ଟର୍ମ ପରୀକ୍ଷା ପାଇଲେ, ଦୁଇଟା ଟର୍ମର ପରୀକ୍ଷା ପାଇଲେ, term 1 and term 2, ତ term 1 and term 2 ସେଇଟା ବୋର୍ଡ଼ କ'ଣ ହିସାବ କରିବ ଦେଖିବା। ବୋର୍ଡ଼ ତାକୁ କେମିତି ହିସାବ କରୁଛି ଦେଖିବା। ତାହେଲେ କ'ଣ କରିବ ନା ଦୁଇଟା ଟର୍ମର ଯେମିତି ଗୋଟେ 67 ଆଉ ଗୋଟେ କେତେ? 75। ତାକୁ କ'ଣ କରିବ ନା ଏଭାରେଜ୍ କାଢ଼ିବ। ତାହେଲେ 67 plus 75 divided by 2, ତାହେଲେ କେତେ ହେଲା? ତାହେଲେ 144 divided by 2, sorry, 142 divided by 2, ତାହେଲେ ଆମେ କେତେ ପାଇଲେ? 71। ତାହେଲେ ସେଇ ଯେଉଁ ଗଣିତ ବିଷୟଟି ଯଦି ସେ ପରୀକ୍ଷା ଦେଇଥାନ୍ତା ଗୋଟେ ପିଲାଟା ବା ଦେଇଛି, ତେବେ ସେ 71 ନମ୍ବର ରଖୁଛି। ଏହା ହିଁ ଥିଲା ଆମର ବିଷୟଭିତ୍ତିକ ବା ଯଦି ଆମେ କହିବା ତାହେଲେ ବିଷୟଭିତ୍ତିକ ତାହେଲେ କ'ଣ ମାର୍କିଂ ପ୍ୟାଟର୍ନ। ତ ମାର୍କିଂ ପ୍ୟାଟର୍ନକୁ ଆପଣ ବୁଝିଗଲେ ଥରେ, ଆପଣଙ୍କୁ ଭବିଷ୍ୟତରେ ଯେମିତି ବି ଆପଣ ଟାର୍ଗେଟ୍ କରନ୍ତି, ସେମିତି ଆପଣ ଆଚିଭ୍ କରିପାରିବେ। ତେଣୁ ମାର୍କିଂ ପ୍ୟାଟର୍ନକୁ ବୁଝିବା ନିହାତି ଦରକାର, ଯେଉଁଟା ଆଜିକାଲି ପ୍ରତ୍ୟେକ ଯଦି କହିବି ନା 90% ପିଲା ବର୍ତ୍ତମାନ ଏଥିରେ ମାନେ ଯଦି କହିବି ତାହେଲେ ମାନେ ଅଜ୍ଞାତ। ତେଣୁ ମାର୍କିଂ ପ୍ୟାଟର୍ନ ନିହାତି ବୁଝିବା ଦରକାର। ଦେଖିବା ତାପରେ ବର୍ତ୍ତମାନ ଆସିବା ଆମେ ଦ୍ୱିତୀୟ ପଏଣ୍ଟକୁ ଯେ ଆପଣଙ୍କର ଟାର୍ଗେଟ୍ କେତେ ହେବ, ଆପଣ କେତେ ଟାର୍ଗେଟ୍ କରିବା। ଦେଖନ୍ତୁ, ପ୍ରତ୍ୟେକ ପିଲା ସମସ୍ତେ ବ୍ରିଲିଆଣ୍ଟ ନୁହନ୍ତି ବା ସମସ୍ତେ ଏତେ ମାନେ ଯଦି କହିବା ତାହେଲେ ଏତେ ମାନେ ମୂର୍ଖ ବି ନୁହନ୍ତି। ମୂର୍ଖ କହିବାଟା ଭୁଲ ହେଇଯିବ ତ କଥା, ତଥାପି କହିବା ଆମେ ଏତେ ମାନେ ଟ୍ୟାଲେଣ୍ଟ ନାହିଁ। ପ୍ରତ୍ୟେକ ପିଲା ପାଖରେ ମାନେ ସମାନ ପ୍ରକାର ଟ୍ୟାଲେଣ୍ଟ ନାହିଁ। ଯାହା ବି ହେଉ, ତେବେ ସମସ୍ତଙ୍କର ଗୋଟେ ନିହାତି ଥିବ ଯେ ଜଣେ ଜଷ୍ଟ ପାସ୍ କରିଯିବା, ଜଣେ ନିହାତି ଭାବେ ଡିଭିଜନ୍ ରଖିବା ବା ଗ୍ରେଡ଼୍ ରଖିବା, ଜଣେ କେତେ ପରସେଣ୍ଟ ହିସାବରେ ଯଦି ହିସାବ କରିବ, ତାହେଲେ ପରସେଣ୍ଟ ଏତିକିରୁ ମୋର ଏତିକି ପରସେଣ୍ଟ ରହିବା ଭଲ। ଠିକ୍ ଅଛି। ତାହେଲେ ମୁଁ ତାହେଲେ କେତୋଟି କେତୋଟି ଶ୍ରେଣୀରେ ଭାଗ କରିଛି ଦେଖିବି। ତାହେଲେ ଇଏ ଉପରେ ରହିଛି ଚାରିଟି, ତଳେ ରହିଛି ଦୁଇଟି। ଦେଖିବା ତାହେଲେ ତଳ ଗୁଡ଼ା ପାଇଁ ମୋର ହିସାବରେ ମୁଁ ଭଲ ହିସାବରେ ମୁଁ ତାକୁ ରଖିଛି। ଦେଖିବା ତାହେଲେ ଆପଣମାନେ ଖାଲି ଦେଖିଯାଆନ୍ତୁ ମୁଁ କ'ଣ କ'ଣ କେମିତି ଗ୍ରେଡ଼ିଂ କରୁଛି। ତ ଆପଣଙ୍କର ଟାର୍ଗେଟ୍ କେତେ ରହିବ? ଜଷ୍ଟ ପାସ୍ ବା ଯଦି ଆମେ କହିବା ତାହେଲେ 50ରୁ 60 ବା 60ରୁ 70% ବା 70ରୁ 80%। ଯଦି ତାହେଲେ ଧର ଜଣେ ଜଷ୍ଟ ପାସ୍ ପାଇଁ ଚାହୁଁଛି, ତାହେଲେ ମିନିମମ୍ ତାକୁ କେତେ ରଖିବା ପାଇଁ ପଡ଼ୁଛି? 200। ତାହେଲେ ତାକୁ ମିନିମମ୍ ତାହେଲେ କେତେ 200 ନମ୍ବର ଆଣିବା ପାଇଁ ହିଁ ପଡ଼ିବ। ପ୍ରତ୍ୟେକ ବିଷୟରେ ପାସ୍ କରିବା ପାଇଁ ପଡ଼ିବ। ମିନିମମ୍ ତାକୁ ତାହେଲେ କେତେ ମିନିମମ୍ 200 ଆଣିବା ପାଇଁ ପଡ଼ୁଛି। ଯାହା ବି ହେଉ, ସେମିତି ଯଦି ଆମେ ଦେଖିବା ତାହେଲେ 50ରୁ 60% ତାହେଲେ କେତେ ହେଲା? 50ରୁ 60% ଭିତରେ ତାହେଲେ କେତେ? 50% ଯଦି ଆମେ କହିବା ତାହେଲେ 300 ନମ୍ବର, 60% ରଖିଲା ଆପଣ କେତେ? 360 ନମ୍ବର ବା 360 ନମ୍ବର। ସେମିତି ଯଦି ଆମେ କହିବା ତାହେଲେ 60ରୁ 70%, ତ 60ରୁ 70% ହିସାବରେ ଯଦି ଆମେ ଦେଖିବା ତେବେ 60% ପାଇଁ ଆପଣଙ୍କ 360 ଆଉ 70% ଭିତରେ ରଖିଲେ ତାହେଲେ କେତେ? 420। ତ ସେମିତି ଏଇଟା ଅଛି 70 80ଟା, ତ 420ରୁ 480 ଭିତରେ। ତେବେ ଆପଣଙ୍କୁ କେତେ ଟାର୍ଗେଟ୍ କରିବେ? ଆପଣଙ୍କ ଟୋଟାଲ୍ ମାର୍କ ହେଉଛି 600। ଆପଣଙ୍କ ଟୋଟାଲ୍ ମାର୍କ ହେଉଛି 600। ତ 600ରୁ ଆପଣ କେତେ ଟାର୍ଗେଟ୍ କରିବେ? 200 ନା 300ରୁ 360 ବା 360ରୁ 420, 420ରୁ 480? ତ କେମିତି ଟାର୍ଗେଟ୍ କରିବେ? ଆପଣଙ୍କର ବିଷୟ କେତେ କ୍ଲିଅର୍ ଅଛନ୍ତି, କେତେ ନାହିଁ, ଆପଣ କେତେ କ୍ଲିଅର୍ ହେଇପାରିବେ, କେତେ ହେବା ପାଇଁ ଆପଣ ମନ ବଳେଇଛନ୍ତି। ତେଣୁ ବହୁତ ଗୁଡ଼ାଏ ରିଜନ୍ ଅଛି। ତେଣୁ ଆପଣଙ୍କୁ ବିଷୟ ଭିତ୍ତିକ ଯଦି ଆପଣଙ୍କୁ ପ୍ରତ୍ୟେକ ପରବର୍ତ୍ତୀ ସମୟରେ ଯଦି ବୁଝେଇ ଦିଆଗଲା, ନିଶ୍ଚିତ ଭାବରେ ଆପଣ ବଡ଼ ଟାର୍ଗେଟ୍ କରିବାରେ ଧରିନିଅନ୍ତୁ 70ରୁ 80। ଧରିନିଅନ୍ତୁ ଆପଣଙ୍କର ବର୍ତ୍ତମାନ ଫିଲିଂ ଅଛି ଯେ ମୁଁ 50ରୁ 60% ମୋର ରହିବାର ମାନେ ରଖିପାରିବାର ମୋର ସମ୍ଭାବନା ଅଛି। କିନ୍ତୁ ଯଦି ଆପଣଙ୍କୁ ଧରିନିଅନ୍ତୁ ବିଷୟ ଭିତ୍ତିକ ଯଦି କୁହାଯିବ, ତାହେଲେ 70ରୁ 80% ଆପଣଙ୍କର ମନୋବଳ ଆପଣ ସେଥିପ୍ରତି ଆସିବ ଆପଣଙ୍କୁ, ବା ଧରିନିଅନ୍ତୁ 80+ ମଧ୍ୟ ଆପଣଙ୍କୁ ଆସିପାରେ। ତ ପରବର୍ତ୍ତୀ ସମୟରେ ବିଷୟ ଭିତ୍ତିକ ବୁଝିବା ପାଇଁ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରିପାରିବେ। ତେବେ ଯାହା ବି ହେଉ, ତେବେ ଆପଣ ଟୋଟାଲ୍ ମାର୍କ ଅଛି ଆପଣଙ୍କର 600 ବା 600। ସେଥିରୁ ଆପଣ ତାହେଲେ କେତେ ରଖିବେ ଦେଖିବା। ତାହେଲେ ନିହାତି ଆପଣଙ୍କର ଦୁଇଟି ବଢ଼ିବ। ଧରିନିଅନ୍ତୁ ଏଇଟା ମୋର ଯଦି ଅଛି, ଏଇଟା ଆପଣଙ୍କର ଯେଉଁ ଟାର୍ଗେଟ୍ ଅଛି 50ରୁ 60, ନିହାତି ଭାବରେ ଆପଣଙ୍କର ଦୁଇଟା ବଢ଼ିବ, ମାନେ ଇଏ ଏକ, ଇଏ ଦୁଇ। ଧରିନିଅ ଟିକେ ଜଷ୍ଟ ଏ ମିନିଟ୍, ଇଏ ସରି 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 ସରି, ଇଏ ଏକ, ଇଏ ଦୁଇ, ଏ ଦୁଇଟା ଡେଇଁଲା ମାନେ 80%ରୁ ଏବଭ୍, 80%ରୁ ଏବଭ୍ ଆପଣଙ୍କର ଡେଇଁବ। ତ ସେଇ ଯେଉଁ ପାଟର୍ନକୁ ବୁଝିବା, ସେଇ ଯେଉଁ ବିଷୟ ଭିତ୍ତିକ ପ୍ରତ୍ୟେକ ବିଷୟକୁ ବୁଝିବା, ଖାସ କରି ମାନେ ବିଷୟ ଭିତ୍ତିକ ଯେଉଁ ତଥ୍ୟ ରହିଛି ଆପଣଙ୍କର ଯଦି ମାର୍କିଂ ମାର୍କ ଆସିବା ପାଇଁ, ତାହାକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଯାହା ବି ହେଉ, ତେବେ ଟିକେ ବେଶୀ ଗପ ହେଉଛି, ଯାହା ବି ହେଉ। ତେବେ ଏଇଟା ଥିଲା ଚାରିଟା। ତାହେଲେ ଆପଣଙ୍କର ସ୍କ୍ରିନସଟ୍ ମଧ୍ୟ ରଖିପାରିବେ। ତେବେ 56ରୁ 60 ଏଇଟା ପ୍ରତ୍ୟେକ ଗୁଡ଼ା ରଖିଲି। ତାପରେ ଆଉ ଗୋଟେ ବେଷ୍ଟ ଯେଉଁଟା ଆପଣଙ୍କର ରହିଛି ବା ଯେଉଁମାନେ ଯଦି ଆମେ କହିବା ଗୁଡ୍ ସ୍କଲାର, ଯେଉଁମାନେ ସ୍କଲାର ଷ୍ଟୁଡ଼େଣ୍ଟ ଯଦି କହିବା, ତାହେଲେ ସେଥିପାଇଁ ମୁଁ ଅଲଗା କରିଦେଇଛି। 80ରୁ 90% ଭିତରେ ଯେଉଁଟା ଆମେ କହୁଛୁ, ମୁଁ ହିସାବରେ ଦେଇଛି ବେଷ୍ଟ ପରଫର୍ମାନ୍ସ। ଆଉ 90ରୁ ଯଦି 99% ଆପଣଙ୍କୁ ଆଚିଭ୍ କରୁଛନ୍ତି, ତେବେ ଏକ୍ସେଲେଣ୍ଟ ଇନ୍ ପରଫର୍ମାନ୍ସ ବା ଏକ୍ସେଲେଣ୍ଟ ଅର୍ ଯେଉଁ ଗୁଡ୍ ଇନ୍ ପରଫର୍ମାନ୍ସ ଦେଖିବା, ମାନେ ବେଷ୍ଟ ଇନ୍ ପରଫର୍ମାନ୍ସ ଯଦି କହିପାରିବ। ତେବେ 90 ଟୁ 95, ଇଏ ବହୁତ ମାନେ ଟପ୍ ପିଲା। ତେବେ ଏତିକି ପ୍ରତ୍ୟେକ ତାହେଲେ ଏଇ ଯେଉଁ ଏତିକି ରଖିବା ପାଇଁ ଆପଣଙ୍କ ପାଖରେ ସେତିକି ମେହନତ ଥିବା ଦରକାର, ତା ସହିତ ଆପଣଙ୍କର ସେତିକି ମାନେ ଖଟି ପାରୁଥିବା ଦରକାର। ତ ସେମିତି କିଛି ନାହିଁ ଯେ 90 95% ବା 99% ଆପଣ ରଖିପାରିବେ ନାହିଁ। ଆଜିକାଲି ରଖୁଛନ୍ତି ତ ରଖୁଛନ୍ତି, ତାଙ୍କର ତା ମାନେ ନୁହଁ ଯେ 12 ଘଣ୍ଟା ମେହନତ କରିଛନ୍ତି। ନାହିଁ, 12 ଘଣ୍ଟା ମେହନତ କରିବା ନା, ଆପଣ 4 ଘଣ୍ଟା ମେହନତ କରି, 6 ଘଣ୍ଟା ମେହନତ କରି ମଧ୍ୟ ଏତିକି ରଖିପାରିବେ। କିନ୍ତୁ ଆପଣଙ୍କ ସେଇ ଯେଉଁ ମେହନତ କେମିତି କରିବେ ତାହା ବତେଇବା ପାଇଁ ମାନେ ଗାର୍ଡ଼ିଆନ୍ ହେବା ଦରକାର। ତ ସେ ଗାର୍ଡ଼ିଆନ୍ ହିସାବରେ ଯଦି ଆପଣ ଯୋଗାଯୋଗ କରିବେ, ନିଶ୍ଚିତ ଭାବରେ ସହାୟତା କରାଯିବ। ତେବେ ଜଷ୍ଟ ଏ ମିନିଟ୍, ମୁଁ ଯେଉଁଟା ଗାରେଇଲି ତାହେଲେ ତାକୁ ଗୁଡ଼ାକୁ ତାହେଲେ 80ରୁ 90%, 90ରୁ 95, 99% ଦେଖ, ଏକ୍ସେଲେଣ୍ଟ ପରଫର୍ମାନ୍ସ ଦେଖିବା। ତାହେଲେ ଯଦି ଆମେ 80ରୁ 90 ଯଦି ଆମେ ହିସାବ କରୁଛନ୍ତି, ତାହେଲେ କେତେ ନା 480। ଆପଣଙ୍କ ଧରିନିଅନ୍ତୁ ଟୋଟାଲ୍ ମାର୍କ ହେଲା 600। 600ରୁ ଆପଣଙ୍କ 480ରୁ 540 ଭିତରେ, 540, 480ରୁ 540, ତାହେଲେ 60 ନମ୍ବର କଟୁଛି। ତେବେ ଆପଣଙ୍କ 80 90 ଇଏ ଆପଣଙ୍କର ହାତ ମୁଠାରେ ଯଦି ଆପଣ ପ୍ରିପେୟାର ହୁଅନ୍ତି, ବର୍ତ୍ତମାନ ବି ଟାଇମ୍ ଅଛି, ତେବେ ଆପଣଙ୍କ ହାତ ମୁଠାରେ ଇଏ ବି ରହିପାରିବାର ସମ୍ଭାବନା ଅଛି। କିନ୍ତୁ 90ରୁ 95, ସରି, 90ରୁ 99% ଯଦି ଦେଖିବେ, ତେବେ ଏହା ବର୍ତ୍ତମାନ କ'ଣ ଅଛି ନା ଆପଣ ଯଦି ବେଷ୍ଟ ସ୍କଲାର ଅଛନ୍ତି ବା ଭଲ ପଢ଼ନ୍ତି, ଭଲ ଆପଣଙ୍କର ପରଫର୍ମାନ୍ସ ପୂର୍ବରୁ ମଧ୍ୟ ରହିଛି, ଆଉ ଏହା ପୂର୍ବରୁ ଯେଉଁ ଏକ୍ଜାମ୍ ଗୁଡ଼ା ହେଇଛି ତାହା ସେଥିଗୁଡ଼ାରେ ମଧ୍ୟ ଆପଣ ବହୁତ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର 540ରୁ 594, ଯେଉଁଟା ଆମ 99%, ଯେଉଁଟା 594 ହେଉଛି, ସେତିକି ଆପଣ ରଖିପାରିବେ, ଆପଣ ରହିବ। ତେବେ ବିଷୟଭିତ୍ତିକ ଜିନିଷକୁ ଜାଣିବା ଦରକାର। ଆପଣ ପ୍ରତ୍ୟେକ ବିଷୟରେ ଆପଣଙ୍କୁ ପ୍ରତ୍ୟେକ ବିଷୟର ଟପିକ୍ ସହିତ ଆପଣଙ୍କର କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ନୋ ଇମ୍ପୋର୍ଟାଣ୍ଟ, କେଉଁଟା ମାର୍କିଂ ମାନେ ଯେଉଁଟା ଆପଣ ଆସିବା ଭଳିଆ ଅଛି, କେଉଁଟା ପୂର୍ବରୁ ଆସିଛି, ପ୍ରତ୍ୟେକ ଜିନିଷକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ପ୍ରତ୍ୟେକ ଯଦି କହିବା ତେବେ ପ୍ରତ୍ୟେକ ଟପିକ୍କୁ ବୁଝିବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣ ମାନେ 540ରୁ 594 ଏଥିରେ ଆଣିପାରିବେ। ତେବେ ଆପଣ ଯେମିତି କହିଲେ ପୂର୍ବରୁ, ଧରିନିଅନ୍ତୁ ଯେମିତିକି ମୁଁ କହିଲି, ଧରିନିଅନ୍ତୁ ବର୍ତ୍ତମାନ ଜଣେ ଟାର୍ଗେଟ୍ କରୁଛି, ଧରିନିଅନ୍ତୁ 60ରୁ 70 ବା 50ରୁ 60, 50ରୁ 60 ବା ସରି 50ରୁ 60 ହେଉ କିମ୍ବା 60ରୁ 70, ଯଦି ସେ ବିଷୟଭିତ୍ତିକ ଯଦି ନିଶ୍ଚିତ ଭାବରେ ଯଦି କ'ଣ କହିବି, ଯଦି ମାନେ ପ୍ରିପେୟାର ହେଉଛି, ତା ସହିତ ଗାଇଡ଼ ସହିତ, ପ୍ରପର୍ ଗାଇଡ଼ ସହିତ, ନିଶ୍ଚିତ ଭାବରେ ସେ ତା'ର ଯେଉଁ ମାନେ ଆଚିଭ୍ କରିବା ବେଳେ ବା ତାକୁ ଯଦି ଯେତେବେଳେ ସେ ମାନେ କ'ଣ ଯଦି କହିବା, ମାନେ ଯେତେବେଳେ ସେ ମାର୍କ ପାଉଛନ୍ତି, ତ ସେତେବେଳେ ସେ 80ରୁ 90% ନିହାତି ରଖିପାରିବ। ତ କେମିତି ରଖିପାରିବ, ତାକୁ ପରବର୍ତ୍ତୀ ସମୟରେ ଆଣିବି ବା ଆପଣ ଯୋଗାଯୋଗ କରିପାରିବେ। ଯାହା ବି ହେଉ, ଗ୍ରେଡ଼ିଂ ସିଷ୍ଟମ୍ ଆପଣଙ୍କୁ ଯଦି ଜଣା ଅଛି ବି ଭଲ କଥା, ଯଦି ଜଣା ନାହିଁ ତେବେ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ପ୍ରୟାସ କରିବି। ତେବେ ଦେଖିବା, ତେବେ 90ରୁ ଯଦି ଏବଭ୍ ରଖୁଛନ୍ତି, 90ରୁ ଯଦି ବେଶୀ ପରସେଣ୍ଟ ରଖୁଛନ୍ତି, ତେବେ ଆପଣ ତା ଗ୍ରେଡ଼୍ ରହୁଛନ୍ତି A1 grade, ଯେଉଁଟା ତାକୁ ଗ୍ରେଡ଼୍ ଭ୍ୟାଲୁ ହେଉଛି ଆଉଟଷ୍ଟାଣ୍ଡିଂ ବୋଲି କୁହାଯାଏ। ଆଉଟଷ୍ଟାଣ୍ଡିଂ ପ୍ରତ୍ୟେକଟା ତାର ଆପଣ ସ୍କ୍ରିନସଟ୍ ମଧ୍ୟ ରଖିପାରିବେ, କିନ୍ତୁ ବୁଝି ନିଅନ୍ତୁ। ତାହେଲେ 90%ରୁ ଯଦି ଉପର ଆପଣ ବେଶୀ ନମ୍ବର ରଖୁଛନ୍ତି, ତେବେ ଆପଣ A1 ଗ୍ରେଡ଼୍ରେ ରହିବେ। ଯଦି 80ରୁ 90 ରଖୁଛନ୍ତି, ତାହେଲେ ଆପଣଙ୍କର A2 grade, ଯେଉଁଟା ଆମେ କହୁଛେ ଏକ୍ସେଲେଣ୍ଟ, ଯେଉଁଟା ଯଦି ନମ୍ବର ହିସାବରେ କହିବା ତାହେଲେ 480ରୁ 539, 480ରୁ 539। ସେମିତି 70ରୁ 80% ତାହେଲେ କେତେ? 420ରୁ 400, 479, ଯେଉଁଟା ଆମେ କହୁଛେ। ତାହେଲେ ଦୁଇଟି ଗ୍ରେଡ଼୍, ଏର ଦୁଇଟି ଗ୍ରେଡ଼୍, ବିର ଦୁଇଟି ଗ୍ରେଡ଼୍, ତାପରେ ସି, ଡି ଏମିତି ଅଛି। ତାହେଲେ A1, A2, ତାହେଲେ ଯଦି ମୁଁ କହିବି, ଜଷ୍ଟ ମିନିଟ୍, ତାହେଲେ A1 ଆଉ A2, A1 ଆଉ A2, A1 ସମସ୍ତଙ୍କ ପାଖରେ ସକ୍ଷମ ନୁହଁ, କିନ୍ତୁ ଧରିନିଅନ୍ତୁ ଯେଉଁ ଏଭାରେଜ ଷ୍ଟୁଡେଣ୍ଟ ଯେଉଁମାନେ ଥାଆନ୍ତି, ଏଭାରେଜ ଷ୍ଟୁଡେଣ୍ଟ ତାହେଲେ A2 କି B1ରେ ପହଞ୍ଚି ପାରିବେ। ଏତିକି ଯଦି ଆମେ ସେମାନେ ଟାର୍ଗେଟ୍ କରନ୍ତି ବା ସେମାନେ ଯଦି କ'ଣ ପ୍ରୟାସ କରନ୍ତି, ନିଶ୍ଚିତ ଭାବରେ A2 B1କୁ ସେମାନେ ପହଞ୍ଚି ପାରିବେ, ନିଶ୍ଚିତ ଭାବରେ ପହଞ୍ଚି ପାରିବେ। କିନ୍ତୁ ପ୍ରପର୍ ଗାଇଡ଼ାନ୍ସ ହେବା ଦରକାର, ଆଉ ସେ ଗାଇଡ଼ାନ୍ସ ଦେବା ପାଇଁ ମୁଁ ଅଛି। ତେବେ ଏଇଟା ଗଲା। ତାହେଲେ କ'ଣ ପ୍ରତ୍ୟେକ ଗୁଡ଼ାର ଯେମିତିକି 40ରୁ 45, ତାହେଲେ 240ରୁ 299, ଯେଉଁଟା ଆମେ ଏଭାରେଜ, ତ ପ୍ରତ୍ୟେକ ଗୁଡ଼ା ଅଛି, ଆପଣ ପାରିବେ। ତେବେ 30 ପ୍ରତ୍ୟେକ ଗୁଡ଼ା ପଢ଼ିବା ପାଇଁ ସକ୍ଷମ ହେଉନାହିଁ। ତେବେ ମୁଁ ଆପଣଙ୍କୁ ଜୁମ୍ ମଧ୍ୟ କରିଦେଇପାରେ, ଜୁମ୍ କରି ଦେଖାଯାଇପାରିବ। ତାହେଲେ ଏଇ ହେଉଛି ଆପଣଙ୍କ, ଇଏ ହେଉଛି ନମ୍ବର, ଏପଟେ ରହିଲା ଆପଣ କେତେରୁ କେତେ ନମ୍ବର ରଖିବେ, ଇଏ ହେଉଛି ଆପଣଙ୍କର ପରସେଣ୍ଟ, କେତେରୁ କେତେ ପରସେଣ୍ଟ। ଏପଟେ ଆପଣଙ୍କର ଅଛି ଯଦି କହିବା ତାହେଲେ ଗ୍ରେଡ଼୍, ତ କେତେ କେଉଁ ଗ୍ରେଡ଼୍ରେ ତ ଆପଣ ତାହେଲେ ଯଦି ଡି ସି ଯଦି ନିଅନ୍ତୁ, ଯେମିତି ଧରିନିଅନ୍ତୁ ଜଣଙ୍କ ଟାର୍ଗେଟ୍ 30ରୁ 40, ଦୁଇଟି ତ ନିହାତି ଡେଇଁବ, ଦୁଇଟି ଆମର ଯଦି ଗ୍ରେଡ଼୍ ନିହାତି ଡେଇଁବ। ଜଷ୍ଟ ଏ ମିନିଟ୍, ଧରିନିଅନ୍ତୁ ଜଣଙ୍କର ଅଛି ମାନେ ଟାର୍ଗେଟ୍ ରହୁଛି ଇ ବା ଡି ବା ଇ ରହୁଛି, ନିଶ୍ଚିତ ଭାବରେ ସେ ଯଦି ଆଶା କରନ୍ତି ଆଉ ତା ସହିତ ପ୍ରପର୍ ପ୍ଲାନିଂ, ତା ସହିତ ନିଜର ମେହନତ ଥାଏ, ତେବେ ନିହାତି ସେ ଦୁଇଟା ଡେଇଁବେ। ଧରିନିଅନ୍ତୁ ସେ B1 ପର୍ଯ୍ୟନ୍ତ ପହଞ୍ଚି ପାରିବାର ସମ୍ଭାବନା ଅଛି। ଦୁଇଟା ନିହାତି ଡେଇଁବେ, ଏତିକି ତ ଚ୍ୟାଲେଞ୍ଜ ଅଛି। ଦୁଇଟା ଡେଇଁବେ, ନିହାତି ଦୁଇଟା ଡେଇଁବେ ସମ୍ଭାବନା। ଯଦି ଯାହା ବି ଯାହାର ଟାର୍ଗେଟ୍ ଅଛି, ଯଦି ସେତିକି ଯଦି ପ୍ରପର୍ ପ୍ଲାନିଂ ସହିତ ପ୍ରପର୍ ଯଦି ମେହନତ କରାଯାଏ ପ୍ଲାନିଂ ସହିତ, ତେବେ ନିଶ୍ଚିତ ଭାବରେ ଦୁଇଟି ଗ୍ରେଡ଼୍ ଆପଣ ନିହାତି ଉପରକୁ ଉଠିବେ। ତେବେ ଏହା ହିଁ ଥିଲା ସମ୍ପୂର୍ଣ୍ଣ। ତା ପୂର୍ବରୁ ଆଉ ଟିକେ କହି ରଖେ, ଯେଉଁ ବର୍ତ୍ତମାନ ଯେଉଁମାନେ ଆପଣଙ୍କୁ ଟିଚର୍ ପଢ଼ାଉଛନ୍ତି, ନିଶ୍ଚିତ ଭାବରେ ତାହେଲେ 2000 ପୂର୍ବରୁ ତାହା ଡିଭିଜନ୍ ସିଷ୍ଟମ୍ ଥିଲା। ଆପଣ ବର୍ତ୍ତମାନ ତାହେଲେ ଆପଣ ଗ୍ରେଡ଼୍ ସିଷ୍ଟମ୍ ପାଉଛନ୍ତି, ଗ୍ରେଡ଼ିଂ ଆପଣ ପାଉଛନ୍ତି, କେତେ ଗ୍ରେଡ଼୍ ରଖୁଛନ୍ତି, କ'ଣ ଗ୍ରେଡ଼୍ ରଖୁଛନ୍ତି, ମାନେ ଏ ବି ସି ଏମିତି ଯେଉଁଟା ଅଛି ହେଲା। ତାହେଲେ ଏର ତାହେଲେ ଆପଣ ପୁଣି କହିଲେ ଦୁଇଟି ଗ୍ରେଡ଼୍, ବିର ଦୁଇଟି ଗ୍ରେଡ଼୍, ସି, ଡି, ଇ ସେମିତି ତାପରେ ପରବର୍ତ୍ତୀ ସମୟ ଗ୍ରେଡ଼୍ ଗୁଡ଼ା ଅଛି। ତେବେ କିନ୍ତୁ ଆଉ ଟିକେ ତା ଇତିହାସ ଯଦି ଜାଣିବା, ତାହେଲେ 2030, ସରି, ଆମର 2013 ପୂର୍ବରୁ ତାହେଲେ କ'ଣ ଥିଲା? ଡିଭିଜନ୍ ସିଷ୍ଟମ୍ ଥିଲା, ଯେଉଁଟା ଆପଣ ଟିଚର୍ ପଢ଼ାଉଛନ୍ତି ବା ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁମାନେ ଗାର୍ଡ଼ିଆନ୍ ହେଇଛନ୍ତି ବା ଆପଣଙ୍କୁ ଯିଏ ବର୍ତ୍ତମାନ କେତେ ମାର୍କିଂ ବିଷୟରେ କହୁଛି ବା ଯାହା ମୁଁ ବି କହୁଛି, ତେବେ ମୋର ଡିଭିଜନ୍ ସିଷ୍ଟମ୍ରେ ମୋର ପାସ୍। କିନ୍ତୁ ପାଠକୁ ବୁଝିବା, ଜାଣିବା, ଆପଣଙ୍କର ଧରିନିଅନ୍ତୁ ଅନ୍ୟକୁ ବତାଇବାର ଯେଉଁ ଏକ୍ସପିରିଏନ୍ସ, ଠିକ୍ ଅଛି, ତାହେଲେ ସେଗୁଡ଼ା ତାହେଲେ କ'ଣ ଅଛି ନା, ଯେମିତିକି ଆମର ଯେମିତି ଯଦି କହିବା ତେବେ ପୂର୍ବ ଯେଉଁ 2013 ପୂର୍ବରୁ ତାହେଲେ କ'ଣ ଥିଲା? ତିନି ଯେଉଁ 30%ରୁ କମ୍ ହେଉଥିଲା, ତାହେଲେ ଆପଣ ଫେଲ୍ ହେଉଥିଲେ। 30ରୁ ତାହେଲେ କ'ଣ ହେଲା ନା 44, 44 ଭିତରେ ଆପଣ ଥାର୍ଡ଼ ଡିଭିଜନ୍, ଯେମିତି 45ରୁ 40, ସରି, 59 ଯଦି ଆପଣଙ୍କ ସେକେଣ୍ଡ ଡିଭିଜନ୍, ଆଉ 60ରୁ ଯଦି ବେଶୀ ରହୁଥିଲା ତାହେଲେ ଫାର୍ଷ୍ଟ ଡିଭିଜନ୍ ଥିଲା। ତେଣୁ ପ୍ରତ୍ୟେକ 60% ତାହେଲେ ମୁଁ କେତେ କହିଦେଲା? 360, 360। ତାହେଲେ 360ରୁ ଯଦି ଆପଣଙ୍କର ଅଧିକ ରହୁଥିଲା, ତେବେ ଆପଣ ଫାର୍ଷ୍ଟ ଡିଭିଜନ୍ ରହୁଥିଲେ।
ତାପରେ ଆଉ ଗୋଟେ ଥିଲା ଟପର ଲିଷ୍ଟ। ତ ଟପର ଲିଷ୍ଟ କହିଲେ କେତେ? 90ରୁ ଯେଉଁ 90%ରୁ ଏବଭ୍ ବା 95%, 92, ସେମିତି ତ ଟପର ସେମିତି କିଛି ମାନେ ନାହିଁ। ପୂର୍ବରୁ ଆସୁଥିଲା ଯେ ଟପ୍ 100, ଟପ୍ 10, ସେମିତି ସବୁ ଡିଭିଜନ୍ ମାନେ ହେଉଥିଲା। ଟପ୍ 10 ଯଦି କହିବା ତ ଟପ୍ 10, ଜଷ୍ଟ ମୁଁ ଯଦି ଲେଖିବି ଟପ୍ 100, ତ ଟୋଟାଲ୍ ଟପ୍ 100 କହିଲେ କେତେ ନା ଟୋଟାଲ୍ ଉପର ସବୁଠୁ ଅଧିକ ମାର୍କ ରଖିଥିବା 100 ଜଣ କିଏ, ତାଙ୍କର ନାଁ ସବୁ ସ୍ୱତନ୍ତ୍ର ଭାବେ ପ୍ରକାଶିତ ହେଉଥିଲା। ବା ଧରିନିଅନ୍ତୁ ଗୋଟେ ଜିଲ୍ଲା ହିସାବରେ ଯଦି କହିବା ଟପ୍ 10 କିଏ, ମାନେ ଗୋଟେ ପ୍ରତ୍ୟେକ ଜିଲ୍ଲା, ଧରିନିଅନ୍ତୁ ଆମର 30ଟା ଜିଲ୍ଲା, ତାହେଲେ 30ଟା ଜିଲ୍ଲାରେ ତାହେଲେ ଆଜି ଧରିନିଅନ୍ତୁ ଏ ଜିଲ୍ଲାରେ, ମାନେ ଧରିନିଅନ୍ତୁ ଗୋଟେ ନାଁ ଦେଲି କୌଣସି ଜିଲ୍ଲା, ଧରିନିଅନ୍ତୁ ମୋର ଜିଲ୍ଲା ଦେଲି, ମୁଁ ଦେଲି ମୟୂରଭଞ୍ଜ, ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ତାର ଧରିନିଅନ୍ତୁ ସବୁଠୁ ଅଧିକ ନମ୍ବର କାହାର, ଧରିନିଅନ୍ତୁ 10 ଜଣ ପିଲା। ତେଣୁ ସେଇଭଳିଆ, ତେଣୁ ପ୍ରତ୍ୟେକ ତାହେଲେ ସେତେବେଳେ କ'ଣ ହେଉଥିଲା, ଡିଭିଜନ୍ ସହିତ ପ୍ରତ୍ୟେକ ଜିଲ୍ଲା ହିସାବରେ ବା ଧରିନିଅନ୍ତୁ ଯଦି ଆମେ କହିବା ତାହେଲେ ରାଜ୍ୟ ହିସାବରେ ତାହେଲେ ଟପ୍ 100 ସେମିତି କିଛି ବାହାରୁଥିଲା ଯେଉଁଟା ଲିଷ୍ଟ। ଠିକ୍ ଅଛି। ତାହେଲେ ସ୍କୁଲ ହିସାବରେ ଦେଖିବା, ତାହେଲେ ସ୍କୁଲରେ ମଧ୍ୟ ସେମିତି ଜଣେ ଦୁଇ ଜଣ ଟପ୍ କରିଛନ୍ତି, ଇଏ କରିଛନ୍ତି, ବା ତେଣୁ ବ୍ଲକ୍ ହିସାବରେ, ତେଣୁ ଏଇ ବ୍ଲକ୍ ହିସାବରେ ମଧ୍ୟ ବାହାରିଥାଏ। ତେବେ ପୂର୍ବରୁ ଥିଲା ପାଟର୍ନ ସିଷ୍ଟମ୍ ଏହା। ତେବେ ଆପଣ ଜାଣିଛନ୍ତି ନ ଜାଣିଛନ୍ତି, ତେବେ ଯଦି ଆପଣ ପରସେଣ୍ଟେଜ୍ ହିସାବ କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ମୁଁ ବତାଇବା ପାଇଁ ପ୍ରୟାସ କରିବି। ତେବେ ପରସେଣ୍ଟ ଆପଣ କେତେ ନମ୍ବର ରଖିବେ, କ'ଣ ନମ୍ବର ରଖିବେ, ଆପଣଙ୍କର କେତେ ଟାର୍ଗେଟ୍ କରିବେ, ଆପଣଙ୍କର ଉପରେ ସେଲ୍ଫ କନଫିଡେନ୍ସ ଅଛି ଯେ ଆପଣ କେତେ ନମ୍ବର ରଖିପାରିବେ। ଯାହା ବି ହେଉ, ତେବେ ଆପଣଙ୍କୁ ବତାଇବା ପାଇଁ ଚାହିଁବି ବା ତୁମକୁ ବତାଇବା ପାଇଁ ଚାହିଁବି, ଯଦି ପିଲା ଦେଖୁଛନ୍ତି, ଗାର୍ଡ଼ିଆନ୍ ଦେଖିଥିଲେ ବି ମଧ୍ୟ ତାଙ୍କୁ ସେମାନେ ଜାଣିବା ପାଇଁ ଜାଣିପାରନ୍ତି। ତେବେ ପରସେଣ୍ଟେଜ୍ ହିସାବ କରିବା ପାଇଁ ପ୍ରଣାଳୀ ବା ଯେମିତି ଯେଉଁଟା ଆମେ କହୁଛେ, ଆମେ କ'ଣ ଶତକଡ଼ାରେ ଯେଉଁଟା ପ୍ରକାଶ କରିବା। ତେବେ marks achieve by total mark। ତ ମାର୍କସ୍ ଆଚିଭ୍ କହିଲେ ଧରିନିଅନ୍ତୁ ମୋର 456 ନମ୍ବର ରହୁଛି, ଧରିନିଅନ୍ତୁ ମୋର 456 ନମ୍ବର ରହୁଛି, ଆଉ ଟୋଟାଲ୍ ମାର୍କ ହେଉଛି ମୋର 600। ଆଉ ଗୋଟେ ମୁଁ କହି ରଖିଥିଲି, ଆପଣଙ୍କର ପ୍ରତ୍ୟେକ ଯେଉଁ ଦଶମ କ୍ଲାସ୍ରେ ଏବେ ଯେଉଁ ପରୀକ୍ଷା ଅଛି, ଆପଣ ଟୋଟାଲ୍ ମାର୍କ ଅଛି 600। ତେଣୁ 600ରୁ ଧରିନିଅନ୍ତୁ ମୁଁ 456 ମୁଁ ରଖିଛି, ତାହେଲେ ମୋର ପରସେଣ୍ଟ, ତାହେଲେ ପରସେଣ୍ଟ ୱାଇଜ୍ ମୋର କେତେ ନମ୍ବର ରଖିପାରୁଛି ବା କେତେ ନମ୍ବର ରଖିଛି। ତେବେ ମୁଁ କ'ଣ କରିବି ନା 456 ମୋର ଯେତିକି ରଖିଛି ହରଣ 600 ବା ଡିଭାଇଡ଼େଡ଼ ବାଇ 600 ଇଣ୍ଟୁ 100 ବା 100। ତେବେ 456 divided by 600 into 100, ତାହେଲେ ମୁଁ କେତେ ପାଇଲି? ଧରିନିଅନ୍ତୁ କଟିଲା, ଯାହା ବି ହେଲା କଟାକଟି କଲା, ତାହେଲେ ଆମେ କେତେ ପାଇଲେ ନା 76%। କେତେ ପାଇଲେ? 76%। ତ ଏହା ଥିଲା ପରସେଣ୍ଟେଜ୍ ହିସାବ କରିବାର ମଧ୍ୟ ଗୋଟେ ପ୍ରଣାଳୀ। ତେବେ ଭିଡ଼ିଓଟି ଆପଣଙ୍କୁ ପ୍ରାୟ ଭଲ ଲାଗିଥିବ ବୋଲି ଆଶା କରିବି। ତା ସହିତ ଯଦି ଆପଣଙ୍କ ଧରିନିଅନ୍ତୁ କୌଣସି ଟ୍ୟୁସନ୍ ଭିତ୍ତିକ ଅନଲାଇନ୍ ହେଉ, ଅନଲାଇନ୍ରେ ଆପଣଙ୍କ ପର୍ସନାଲ୍ ହେଇପାରେ, ଆପଣଙ୍କର ଗ୍ରୁପ୍ ହେଇପାରେ, ଯଦି ଆପଣ ମାନେ ଯୋଗାଯୋଗ କରନ୍ତି, ନିଶ୍ଚିତ ଭାବରେ ଆପଣ ପାଇପାରିବେ। ତ ଗୋଟେ ବହୁତ ବଡ଼ ପ୍ରୟାସ କରିବା ପାଇଁ ଯାଉଛି ଓଡ଼ିଶାର, ଖାସ କରି ଯେଉଁମାନେ ଅନଲାଇନ୍ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଗୋଟେ ମୁଁ କହି ରଖେ, ଅନଲାଇନ୍ ଶିକ୍ଷା ଆପଣ ୟୁଟ୍ୟୁବ୍ ମାଧ୍ୟମରେ କିଛି କିଛି ପାଉଛନ୍ତି, କିଛି ନ ପାଇପାରନ୍ତି। କିନ୍ତୁ ଯେତେବେଳେ ଆପଣ ପର୍ସନାଲ୍ ଅନଲାଇନ୍ ଟ୍ୟୁସନ୍ ନେଉଛନ୍ତି ବା ପର୍ସନାଲ୍ ଟ୍ୟୁସନ୍, ଆପଣଙ୍କର ପୁରା କୋର୍ସ ଆପଣଙ୍କୁ ମାନେ ପଢ଼ାଯାଉଛି। ତେବେ ଏହା ହିଁ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣ ଯୋଗାଯୋଗ କରିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଆପଣ ଡିସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କ ଲିଙ୍କ୍ ପାଇଯିବେ ବା ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯୋଡ଼ି ହେଇପାରିବେ, ଗ୍ରୁପ୍ରେ ଯୋଡ଼ି ହେଇପାରିବେ, ତା ସହିତ ଆପଣ ପର୍ସନାଲ୍ ମଧ୍ୟ ମେସେଜ୍ କରିପାରିବେ। ତେଣୁ ଏହା ହିଁ ଥିଲା ଭିଡ଼ିଓ। ଧନ୍ୟବାଦ।